ମୋ ନାଁ ସୁପ୍ରିୟା ସିଂ। ମୁଁ ସେଦିନ କମ୍ପ୍ୟୁଟର କ୍ଲାସ୍ ସାରି ଘରକୁ ଫେରୁଥିଲା ବେଳେ ପଛରୁ ଗୋଟେ ପୁଅଟେ ଆସି ସ୍କୁଟିରେ ମୋତେ ଧକ୍କା ମାରି ମୋ ବ୍ୟାଗ୍ଟିକୁ ଉଠେଇ ନେଇ ପଳେଇଥିଲା। ଆମେ ତା ସାଙ୍ଗେ ସାଙ୍ଗେ ଆସି ଥାନାରେ, ସାଲେପୁର ଥାନାରେ ଏଫଆଇଆର୍ ଦେଇକି ଯାଇଥିଲୁ। ତାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା ଆଉ ଆଜି ମୋ ଫୋନ୍ଟି ମୋତେ ମିଳିଛି। ମୁଁ ଏଥିପାଇଁ ପୋଲିସକୁ ବହୁତ ଧନ୍ୟବାଦ ମଧ୍ୟ ଦେଉଛି।
ସେ ଚିହ୍ନିଥିଲେ?
ନା, ପ୍ରଥମ ଥର ଦେଖିଲି।
ସେ ନବାର କାରଣ କ'ଣ?
ସେ ଭାବିଥିବ କ'ଣ କଲେଜ ପିଲାମାନେ ବ୍ୟାଗରେ ଫୋନ୍ କି କିଛି ପଇସା ହିଁ ଥିବ, ସେଇ କାରଣରୁ ସେ ନେଇକି ଯାଇଥିଲା।
ସିଏ ତାର କ'ଣ ଭାବି। କୁନ୍ତଳା ଦାସ।
କୋଉଠି ଘର?
ରାଇସୁଣ୍ଡା।
କ'ଣ କହିବେ, କ'ଣ ହେଇଥିଲା ଘଟଣା?
ଶୁକ୍ରବାର 18 ତାରିଖ ମୋ ନାତୁଣୀ କମ୍ପ୍ୟୁଟର କ୍ଲାସ୍ ସାରିକି ଫେରିବା ଭିତରେ ସିମଲପଡ଼ା ଛକରେ ତାର ପଛପଟରୁ ସ୍କାଏ କଲର୍ ସ୍କୁଟି ଆସି ତା ବାସ୍କେଟରୁ ତାର ବ୍ୟାଗଟାକୁ ଉଠେଇ ନେଲା। ଉଠେଇ ନେଇ ଇଏ ଯେମିତି ହାଉ ହାଉ ହେଇଛି, ତାକୁ ପେଲି ଦେଲା। ମୋ ନାତୁଣୀ ବି ତଳେ ପଡ଼ିଯାଇଥିଲା। ଆମେ ସାଲେପୁର ଥାନାରେ ଆସି ଏଫଆଇଆର୍ ଦେଇଥିଲୁ ଶୁକ୍ରବାର ଦିନ। ଆଜି ଆମର ଆଇଏସ୍ ସାର୍ ସେ କେସ୍, ମନୋଜ ସାର୍ ସେ କେସ୍ ହ୍ୟାଣ୍ଡେଲ୍ କରିଥିଲେ। ଆଜି ମୋ ନାତୁଣୀର ମୋବାଇଲ ସହ ଆଉ ବ୍ୟାଗ୍ ଟିକେ ନାଳରେ ଭସେଇ ଦେଇଛି ବୋଲି ସେ ଚୋରକୁ କୋର୍ଟ ଫରୱାର୍ଡ଼ କଲେ। ଆଉ ତ ଆମେ ତାକୁ ଚିହ୍ନିନୁ କି ଜାଣିନୁ, ସିଏ କେଉଁଥିରେ ସମ୍ପୃକ୍ତ ଥିବ ନଥିବ ସେ କଥା ଆମେ କହିପାରିବୁନି। ମୋ ନାତୁଣୀ ତ ଛଡ଼େଇ ନେବାରୁ ଆମେ ତାକୁ ଦେଖିଲୁ। ମୁଁ ବି ଦେଖିନଥିଲି, ଏବେ ଥାନାରେ ତାକୁ ଦେଖିଲି। ଆମର ରାଇସୁଣ୍ଡା କ୍ୟାମେରାରୁ ବି ତାର ଫଟୋ ଫାଳେ ମୁହଁ ଦିଶୁଥିଲା ସମ୍ପୂର୍ଣ୍ଣ। ଆଜି ତାକୁ ଥାନାରେ ଦେଖିଲୁ।
ସେ ପିଲାଟି କୋଉଠିକାର ପରିଚୟ କିଛି?
ହଁ, ଶଙ୍କରପୁର କ'ଣ କହୁଛନ୍ତି, ଛାଣିପୁର ଶଙ୍କରପୁରର।